ଓଇ ବାସୁଳି, ତୋର ଟିକେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ବାପା ସେଠି ଏକା ଖଳାରେ କାମ କରୁଛନ୍ତି, ତୁ ଏଠି ବସି କଟ ଖେଳୁଛୁ।
ଦେଇ, ତତେ ମୁଁ କେତେ ଥର କହିଲିନି ମତେ ବାସୁଳି ଡାକିବୁନି, ମୋ ନାଁ ହଉଛି ରୂପା।
ଏ ରୂପା ନା ବେଙ୍ଗି ପିତ୍ତଳ, ତୋ ରୂପ ଦେଖିକି ବା କୁକୁର ଡିଆ ମାରିକି ପଳଉଛନ୍ତି।
ଦେଇ, ତାମାନେ ତୁ କହୁଛୁ ମୁଁ ଅସୁନ୍ଦର? ତୁ ବୋଧେ ଜାଣିନୁ, ମୁଁ ଯଦି ଗୋଟେ ଆଖି ମାରିମି ମୋ ପଛରେ 5ଟା ଟୋକା ପଡ଼ିବେ।
7 କିଲୋ।
ଆଉ ଜାଣିଛୁ ନା, ସେଦିନ ବାଞ୍ଛାକୁ ମିଛରେ I love you କହିଦେନି, ମତେ ବା 15 ଟଙ୍କାରେ ବରା ଘୁଗୁନି ଦେଲା।
ଅନାନି ରୂପା, ମରିବୁ ତୁ। ଦ ଚାଲ ଖଳାକୁ।
ଚାଲେ।
ନା ବା ବୋଉ, ଛକ ଆଡ଼େ ଯିବୁ କି?
ନା ଲୋ, ମୁଁ ବା ଛକୁରେ ସଉଦା ନେଇକି ଆସିନି, ପୁଣି କିଏ ଯିବ?
ତାପ ସାହେବ ଘରେ ମୋବାଇଲ ଛାଡ଼ି ଦେଇ ପଳେଇଛନ୍ତି, ମୋର କିଏ ନେଇକି ଯିବ କହନି?
ର, କେତେ ଛୁଆ ଯିବେ ଛକକୁ, ତାଙ୍କରି ହାତରେ ମୋବାଇଲ ଦେଇଦେବ। ଆଉ ଏବେ ରୂପା ହେରିକା ଆଇଲେଣି।
ଏ ର ର ରୂପା, ମୋବାଇଲଟା ଟିକେ ନେଇଯିବୁ।
ଏ ମୋବାଇଲଟା କାହାର କିଲୋ?
ତୋ ବଡ଼ ବାପା ଛାଡ଼ି ଦେଇକି ପଳେଇଛନ୍ତି ଛକକୁ।
ହଉ ଦିଅ, ଆମେ ଖଳାକୁ ଯାଉଛୁ, ନେଇକି ଦେଇଦବୁ।
ହଉ, ନେଇଯା।
ଆଲୋ ରୂପା।
ଯାହା କହୁଛୁ କହ, ମଦନା ଦିଟା ଝିଅ ଜନ୍ମ କରିଛି, ଝିଅ ତ ନୁହେଁ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା।
ହଁ ବାଲୋ, ତାଙ୍କ ଗୁଣରେ କେହି ହେବେ ନା।
ଚଷା ଭାଇରେ, ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ବାପା, ଖାଇବା ଆସ।
ଆରେ ମା ଚାନ୍ଦିନୀ, ସେ ଖାଇବା ସେଇଠୁ ଦେଇ ଦିଅନ୍ତି, ଏଇଠି ଆସିଲ।
ହଉ। ବାପା, ତମେ ଜାଣିଛ, ଏଇ ଦେଇ ନୁହଁ ମତେ ସବୁବେଳେ ଖାଲି ବାସୁଳି ବାସୁଳି ଡାକୁଛି।
ଆରେ ମା, ଏଥିରେ ମୁଁ କଣ କରିବି? ତୋ ମା ତ ତୋତେ ବାସୁଳି କରି ଜନ୍ମ କରିଛି, ଆଉ ସମସ୍ତେ ତୋତେ ବାସୁଳି ବାସୁଳି ଡାକୁଛନ୍ତି, ଆଉ ତାର କଣଟା ଏଥିରେ ଦୋଷ?
ବାପା, ତମେ ବି ଦେଇଛ ମିଶିଗଲ, ମୁଁ ଆଉ କିଛି କରିନି।
ଏ ମା, ଏ ବାସୁଳି ମା, ଏ ରୂପା, ଶୁଣୁ ଶୁଣୁ, ହେଇ ହସୁ ଭାଇକି ଶୁଣୁ, ସେ ଚଣ୍ଡୀ ତ ରାଗିକି ପଳେଇଲା, ଯା ସେପଟେ ଦିଟା କଳେଇ ପଡିଛି, ତାକୁ ଡାକିକି ନେଇକି ଯିବୁ, ହେଲା? ମୁଁ ଯାଉଛି ଖାଇ ଦେଇଥିଲା ଯା।
ଦେଖୁଛ, ମୋ ପାଖରେ ରୂପା ଅଛି, ତମେ ତାରି ଆଗରେ ମତେ ଭିଡି ଆଣୁଛ, ସିଏ କଣ ଭାବିବ କହିଲ?
କଣ ଭାବିବ? କି ମିସିରିକୁ ଛାଡ଼ିକି କଣ କେବେ ଜନ୍ଦା ରହିପାରିବ? ଏ ଜନ୍ଦା ପରା ତା ଏଣ୍ଟିନାକୁ ଠକ୍ କରିକି ଠିଆ କରିଦେଇକି ଠପ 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 ହେଇକି ଚାଲି ଆସିବ।
ତା ମାନେ ମୁଁ ମିସିରି?
ମିସିରି? କୋଉ ଶଳାଟା କହିଲା ତମେ ମିସିରି ବୋଲି? ଏ ତମେ ପରା ମିସିରିଠୁ ବି ଆହୁରି ମିଠା, ତମକୁ ତ ଖାଲି ଚାଟି ଦେଇତେ ଇଚ୍ଛା ହଉଛି।
ଥାଉ, ତମର ସେ ଚଟାଚଟି ସେତିକି ଥାଉ। ମୋ ମୁଣ୍ଡ ସାରା ପ୍ରବଳ ଉକୁଣି, କହିଲେ ଗୋଟେ ଉକୁଣି ମରା ଔଷଧ ଆଣିଦିଅ, ସେତିକି ଆଣି ଦେଇପାରିଲନି, ଖାଲି ଚିକିଣିଆ କଥା।
ଉକୁଣି ମରା ଔଷଧ କି ସେଟା କଣ ହବ? ମୁଁ ଯୋଉ ଜିନିଷଟା ଆଣିଛି ସେଟା ଉକୁଣି କଣ, ଉକୁଣିର ବାପ ମା 14 ପୁରୁଷ ଡେଇଁକି ପଳେଇବ ବା।
ହଁ, ସତରେ? କାଇଁ ଖୋଲିଲ ଖୋଲିଲ।
ଏଇଠି ଖୋଲିବି? ହଉ।
ଧେତ୍, ସେଟା ନୁହଁ।
ଆଉ?
ଯୋଉଟା ଆଣିଛ ସେଇଟା ଖୋଲ।
ଏ ଚାନ୍ଦିନୀ, ରୁହ ରୁହ। ମାଲୋ, ଏ କେଡେ ବଡ ଉକୁଣି, ତମ ମୁଣ୍ଡ ପୁରା ଖାଇ ଯାଇଥାନ୍ତା।
ଧେତ୍, ତମେ କଣ ଆଣିଛ ଦେଲ, ଦଉନ।
ତମେ ଆଗେ ଆଖି ବନ୍ଦ କର।
ଆଖି?
ହଁ।
ଆଖି ପାଖି ବନ୍ଦ ହବନି, ତମେ କଣ ଆଣିଛ ଆଗେ ଦେଲ।
ମୋ ଧନଟା ପରା, ଆଖି ଟିକେ ବନ୍ଦ କର।
ହଉ।
ଦେଇ, ଆ ତତେ ଦେବି ଟିକେ ଖଇ ଖଇ। ଶଳା ଲୋକଙ୍କର ଏମିତିକା ଶାଳୀ ଅଛନ୍ତି, ତାଙ୍କ ନିଜ ମାଇକିନିଆକୁ ଛାଡ଼ିକି ତାଙ୍କ ଶାଳୀକି କୁଣ୍ଢେଇବା ପାଇଁ ଇଚ୍ଛା ହୁଏ। ଆଉ ମୋ ଶାଳୀ, ଶାଳୀ ତ ନୁହଁ, ଚୁଲି ଫୁଙ୍କା ନଳି।
ଭାଇ, କଣ କହିଲ? ମୁଁ ଚୁଲି ଫୁଙ୍କା ନଳି?
କିଏ କହିଲା? ଏ ନା, ତୁ ବା ଧଳି।
ଦେଇ, ତୁ ଜାଣିଛୁ, ତୁ ଆଖି ବୁଜିଥିଲୁ, ଭାଇ ତ ଇଜ୍ଜତ ନଉଥିଲେ। ଦେଇ, ତୁ ଚାଲୁ, ମତେ ଖାଇବାକୁ ଦେବୁ, ମତେ ଭାରି ଭୋକ କଲାଣି।
ହଉ ଚାଲେ।
ଶଳା ମଣିଷ କେତେ କ'ଣ ଭାବିକି ଆସିଲା ଆଜି ଗୋଟେ ଖେଳ କରିବ ବୋଲି, ଶଳା ଏ ଶାଳୀ କିଛି କରିଦବନି।
ଆରେ ମଦନା, ଏ ବ ବ ବ ବ ବ। ଏ କିଏ ଅଛ ରେ ପିଲା, ଆଉ ଗୋଟେ ଚା ଆଣିଲ। ଆରେ ମଦନା।
ହଁ।
ମୁଁ କ'ଣ କହୁଥିଲି କି?
କ'ଣ?
ଆଜିକାଲି ବେଳକାଳ ତ ଯାହା ହେଲାଣି, ଦି ଦିଟା ବଢିଲା ଝିଅ ତ ଘରେ ଅଛି।
ହଁ, ହଁ।
ତୁ ସେ ବଡ଼ ଝିଅ ବାହାଘରଟା କରିଦଉନୁ।
ଆରେ ମୁଁ କ'ଣ ମନା କରୁଛି? ଆରେ ସେମିତିକା ବରପାତ୍ର ସିନା ଜୁଟିଲେ କରିବି।
ଆରେ ବର ପାତ୍ର, ଆରେ ତୁ ଖାଲି ଟିକେ ହଁ ମାରିଦେଲେ ମୁଁ ସଙ୍ଗେ ସଙ୍ଗେ ବ୍ୟବସ୍ଥା କରିଦେବିନି।
ହଁ, ଏଇଟା ତ ବହୁତ ଭଲ କଥା। ଆଉ ତୁ ଯଦି ପ୍ରସ୍ତାବ ଠିକ କରିଦେବୁ ତାହେଲେ ଆସନ୍ତା ତିଥିରେ ବାହାଘର କରିଦେବା, ଆଉ କ'ଣ।
ଆଚ୍ଛା ଠିକ ଅଛି, ଠିକ ଅଛି, ତୁ ଚା ପି।
ବାସୁଳି, ତୁ ଗୁଟୁକା ଖାଉଛୁ?
ନା ଲୋ ବା, ନା ଲୋ ବା, ଏଇଟା ବା ସାଧାଟା, ଏଇ ପତି ମିଶେଇଲେ ଯାଇ ଏଟା ଗୁଟୁକା ହବ। ତୁ ଖାଇବୁ କି? ନଉନୁ ନେ।
ତୁ ବହୁତ ନଷ୍ଟ ହେଇଗଲୁଣି ବୁଝିଲ, ତତେ ଖାଲି ମାଡ଼ ଦରକାର।
କଣ ମାଡ଼ ଦରକାର? ମତେ ଖାଲି ମାଡ଼ ଦରକାର, ଆଉ ତତେ ଧୂପ ଦେଇ ଖାଲି ପୂଜା କରିବେ।
ର, ଆଜି ଖାଲି ବାପା ଆସନ୍ତୁ, କେତେ ବଡି ବଡି କଥା କହୁଛୁ, ତୋ କଥା ମୁଁ ସବୁ ବୁଝୁଛି।
କଣ କହିବୁ? କଣ କହିବୁ? ମୁଁ ବି ଜାଣିଥିଲୁ, ମୁଁ ବି ସବୁ କହିଦେବି।
କଣ କହିବୁ? ମୁଁ କଣ କରୁଛି?
ରୂପା, ଆରେ ଏସବୁ କ'ଣ ହଉଛି? ଆଉ ଚାନ୍ଦିନୀ, ତୁ ଆସି ଏତେ ବଡ଼ ପିଲାଟେ ହେଲୁଣୁ, ତଥାପି ସେ ଛୁଆଟା ସହିତ ଖୁମ୍ପେଇ ଲାଗୁଛୁ।
ବାପା ଦେଖିଲ ସେ କେମିତି ମୋ କଥା ମାନୁନି।
ଓହୋ, ତା କଥା ଛାଡ଼େ, ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣୁ।
କୁହ।
ସେ ମହାନ୍ତି ବାବୁ ତୋ ପାଇଁ ଗୋଟେ ବଢିଆ ପ୍ରସ୍ତାବ ଠିକ କରିଛନ୍ତି। ଆମେ ଆସନ୍ତା ତିଥିରେ ତୋ ବାହାଘର ଆମେ ସେଇଠି କରିଦବା।
କଣ ବାହାଘର? ନାଇଁ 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 ନାଇଁ, ମୋର ଏବେ ବାହା ହବାର ନାହିଁ। ଦେଖିଲ ରୂପା କେତେ ଛୋଟ ଅଛି, ଆଉ ତମେ ତ ସକାଳୁ ଖୋଳାକୁ ପଳଉଛ, ଘର କଥା କିଏ ବୁଝିବ କହିଲ?
ଓହୋ, ତୋର ଘର କଥା ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ନିଷ୍ପତ୍ତି ନେଇଛି ମାନେ ଆସନ୍ତା ତିଥିରେ ସେଇଠି ହିଁ ତୋ ବାହାଘର ହବ, ହେଲା?
ଦେଇ, ଆକାଶ ଭାଇ ସହ ଫେରାର ହବୁ ନା ବାପା ଯୋଉଠି ଠିକ କଲେ ସେଇଠି ବାହା ହବୁ?
ଚୁପ୍।
ଆରେ କ'ଣ ହେଲା, ଏମିତି ଚୁପ୍ ହେଇ କ'ଣ ପାଇଁ ବସୁଛ? କ'ଣ କହିବ ବୋଲି କହୁଥିଲ ପରା, କହୁନା।
ନାଇଁ ଆକାଶ, ମତେ ଲାଗୁଛି ଆଜି ଆମର ଏଇଟା ଶେଷ ଦେଖା।
କ'ଣ ଶେଷ ଦେଖା? କିହ ତମେ ପାତାଳଗାମୀ ହେଇଯିବ ନା ଦାଦନ ଖଟିବା ପାଇଁ ସୁରଟ ଯିବ?
ଦେଖ, ସବୁବେଳେ ଖାଲି ମଜାକ।
ମଜାକ ମଜାକ ମୁଁ କରୁଛି ନା ତମେ? କହିଲ କ'ଣ ନା ଶେଷ ଦେଖା।
ତମେ ବୁଝୁନ କାହିଁକି ଆକାଶ? ବାପା ମୋ ପାଇଁ ଗୋଟେ ପୁଅ ଠିକ କରିଛନ୍ତି, ମୁଁ ତମକୁ ଛାଡ଼ି ତାଙ୍କୁ ହିଁ ବାହା ହେବି।
ବାह ବାହ ବାହ, ବଢ଼ିଆ ଆକ୍ଟିଂ, ବଢ଼ିଆ ଆକ୍ଟିଂ। ତମେ ତ ପୁରା କ୍ୟାଟ୍ରିନା କେଫ୍କୁ କାଟିଦେବ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଲା ବେଳେ ତମେ ତା ମଝିର ନାଁ ହେଇକି ତାକୁ ଟେକି ଧରିବ।
ବନ୍ଦ କର ଆକାଶ, ମୁଁ ସତ କହୁଛି, ମୋ ବାପାଙ୍କ ମନରେ କଷ୍ଟ ଦେଇ ତ ମୁଁ କେବେ ବି ନିଜର କରିପାରିବିନି। ଆଉ ସେ ଯୋଉ ଠିକ କରିବେ ସେଇଠି ହିଁ ବାହା ହେବି।
କ'ଣ କହିଲ? ତମ ବାପାଙ୍କ ମନରେ ତମେ କଷ୍ଟ ଦେଇପାରିବନି, କିନ୍ତୁ ମୋ ମନରେ ଦେଇପାରିବ।
ମୁଁ ସେ କଥା କହୁନି ଆକାଶ।
ଆଉ କି କଥା କହୁଛ? ହେଁ, ଆମର ଯୋଉ ଏତେ ବର୍ଷର ଭଲ ପାଇବା ତାର କିଛି ମୂଲ୍ୟ ନାହିଁ। ଠିକ ଅଛି, ଯାଅ, ତମ ବାପା ଯୋଉଠି ଠିକ କରିଛନ୍ତି ସେଇଠି ବାହା ହେଇଯାଅ, ଖୁସିରେ ରୁହ। ଆଉ ମୁଁ
ରେ ମଦନା, ରେ ତୋରି ଝିଅ ପଳେଇଲା ନା ସେ ହଗରା ପୁଅ ସାଙ୍ଗରେ? ରେ ତା ଠାରୁ ମୁଁ ଏମିତିକା ଆଶା କରିନଥିଲି। ଛି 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 ଛି। ମୋର ଏଭଳିଆ ଗୋଟେ ଝିଅ ଥିଲେ ମୁଁ ବିଷ ଦେଇ ମାରି ଦେଇଥାନ୍ତି।
ବାପା, ସକାଳ ପହରୁ କିଛି ଖାଇନ, ଚାଲୁନ କଣ ଟିକେ ଖାଇଦବ।
କ'ଣ ଆଉ ଖାଇବି ରେ ମା, ପାରୁଛୁ ଯଦି ବିଷ ଟିକେ ଦେଇଦେ, ସେ ଆଉ ଖାଇ ସବୁଦିନ ପାଇଁ ଶୋଇପଡ଼ିବି।
ବାପା,
ଆରେ ତମେ ଦି ଜଣ ଏଡ଼ିକି ଟିକେ ଟିକେ ହେଇଥିଲ, ଦୁନିଆ ବିଷୟରେ କିଛି ବି ଜାଣିନଥିଲ। ତୁମ ମା ତମକୁ ଛାଡ଼ିକି ଚାଲିଗଲା, ଆଉ ସେଇ ଦିନଠାରୁ ମୁଁ ତମ ବାପା, ମୁଁ ତମ ମା ସବୁ କିଛି ହେଇଛି। ତମର ସବୁ ଅଳି ଅର୍ଦ୍ଦଳି ମୁଁ ସହିଛି। ସ୍ନେହ ଶ୍ରଦ୍ଧା ଭଲ ପାଇବା କୋଉଥିରେ ମୁଁ ତମକୁ ଟିକେ ଅଭାବ ରଖିନି। ହେଲେ ତା ତା ବଦଳରେ ତମେ ଦି ଜଣ ମତେ କଣ ଦେଲ? ମୋ ମୁହଁରେ ଚୂନ କାଳି ବୋଳିଦେଲ।
ବାପା,
ତୁ ଜାଣିଛୁ ରେ ମା, ଗାଁ ଲୋକମାନେ ଯେତେବେଳେ କହୁଥିଲେ ତୁ ଦିଟା ଝିଅ ନୁହେଁ ଦିଟା ହୀରା ଜନ୍ମ କରୁଛୁ, ସେତେବେଳେ ମୁଁ ଖୁସିରେ ଫାଟି ପଡୁଥିଲି ରେ ମା। ହେଲେ ଆଜି ମୁଁ ସେମାନଙ୍କ ଆଗରେ ଆଉ ମୁଣ୍ଡ ଟେକି ବାଟ ଚାଲି ପାରୁନି ରେ ମା, ମୁଣ୍ଡ ଟେକି ବାଟ ଚାଲି ପାରୁନି। ଆଉ ଏ ଜୀବନ କି ଲାଭ କଣ ରେ ମା? ଏମିତି ନିନ୍ଦା ଅପମାନ ସହିବା ଅପେକ୍ଷା ମରିଯିବା ବରଂ 100 ଗୁଣରେ ଭଲ।
ବାପା, ତମେ ଏମିତି କହିଲେ ମୁଁ କେମିତି ବଞ୍ଚିବି?
ହଁ ରେ ମା।
ମଦନାକା, ମଦନାକା, ରାମ ମୂଷା ବାଡ଼ିରେ ଗୋଟେ ଝିଅର ଶବ ପଡ଼ିଛି, ଆଉ ଲୋକ ସବୁ କାନ୍ଦି ହେଇଛନ୍ତି, ଆସିଲ ଦେଖିବା।
ଦେଇ, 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 ଏ ଦେଇ, ଏ ଦେଇ ଉଠ, ଦେଇ ଉଠ, ଏ ଦେଇ। ବାପା, ବାପା, ଦେଇ ଉଠୁନି କଣ ପାଇଁ? ବାପା, ଦେଇ ଉଠୁନି କଣ ପାଇଁ? ଏ ଦେଇ ଉଠ, ଦେଇ, ଦେଇ, ଦେଇ ଉଠ, ଦେଇ, ଦେଇ, ଦେଇ ଉଠ, ଦେଇ, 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 ଏ ଦେଇ ଉଠ, ଦେଇ, ତତେ ମୁଁ ଛାଡ଼ି ବଞ୍ଚି ପାରିବିନି ଦେଇ, ଉଠ।
ଚାନ୍ଦିନୀ, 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 ତମର ଏ ଅବସ୍ଥା କିଏ କଲା? ଚାନ୍ଦିନୀ, ରୂପା, ମୋ ଚାନ୍ଦିନୀର ଅବସ୍ଥା ଏମିତି କିଏ କଲା?
ଛୁଅ ନା ମୋ ଦେଇକୁ, ଏସବୁ ଯାହା ହେଇଛି କେବଳ ତମରି ପାଇଁ ହେଇଛି।
ରୂପା, ମୋ କଥା ଶୁଣ।
ଦେଇ।
ଏ, ଏଠି ଗ୍ୟାଦରିଂ କଣ ହେଇଛି? ସାଇଡ୍ ହୁଅ। ଆଚ୍ଛା, ଇଏ ତମର କ'ଣ ହେବେ?
ସାର୍, ଇଏ ମୋ ଦେଇ ସାର୍।
ଏସବୁ ପାଇଁ କାହାକୁ ସନ୍ଦେହ କରୁଛ?
ହଁ ସାର୍, ଏଇ ଲୋକ ସାର୍, ଏଇ ମୋ ଦେଇକି ଭଲ ପାଇବାର ବାହାନା କରି ତାକୁ ମାରିଦେଇଛି ସାର୍।
ରୂପା, ତୁ କ'ଣ ପାଗଳି ହେଇଯାଇଛୁ? ମୁଁ ପା ତୋ ଭଉଣୀକୁ ମୋ ଜୀବନଠୁ ଅଧିକା ଭଲ ପାଏ। ମୁଁ କ'ଣ ଏ ଅବସ୍ଥା ତାର କରିପାରିବି?
ଏ, ନାଟକ ବନ୍ଦ କର। ପ୍ରେମ କରୁଛୁ ନା ବେ? ହେଁ, ଚାଲ।
ସାର୍, ମୁଁ କିଛି କରିନି ସାର୍।
ଦେଇ।
ଚାଲ ବେ। ସାର୍, ଶଳା ତମ ଭଳିଆ ବାତ୍ରାଙ୍କ ପାଇଁ ଆଜି ଝିଅ ଗୁଡ଼ା ରାସ୍ତାରେ ଚାଲି ପାରୁନାହାନ୍ତି। ବେ, ସେ ଝିଅ ସହ ତୋର କି ସମ୍ପର୍କ ଥିଲା ବେ?
ସାର୍, ମୁଁ ତାକୁ ବହୁତ ଭଲ ପାଉଥିଲି ସାର୍।
ଆକାଶ, ଏଇଟା କାହା ଘର?
କ'ଣ? ଆରେ ଡରିବାର କିଛି ନାହିଁ, ଏଇଟା ମୋ ସାଙ୍ଗ ଘର। ଆଜି ରାତିଟା ଏଇଠି ରହିଯିବା, କାଲି ସକାଳୁ ସକାଳୁ ଭୁବନେଶ୍ୱର ପଳେଇବା ନା କ'ଣ?
ହଉ।
ଚାଲ। ଆରେ ତମେ ସେଠି ଠିଆ ହେଇ କ'ଣ କରୁଛ? ଏଠିକି ଆସ। ଶୁଣ, ତମେ ଏଠି ବସିଥାଅ, ମୁଁ ଭିତରୁ ଯାଇକି ଆସୁଛି। ହଁ, ବସ।
ଆକାଶ କାହାନ୍ତି?
ଆକାଶ? ଆକାଶ କାହିଁକି ରେ? ଆକାଶ ନାହିଁ, ଆମେ ଅଛୁ।
ବାଦଲ। ଆସୁନୁ, ବାଦଲ ସହ ବାଡ଼େଇ ହେଇ ବିଜୁଳି ଚମକିବା।
ଆକାଶ, ତମେ କୁଆଡ଼େ ଯାଇଥିଲ? ଦେଖିଲ ଏମାନେ କେମିତି ମଦ ପିଇକି ମୋ ସହିତ ଅଭଦ୍ରାମି କରୁଛନ୍ତି।
କ'ଣ ହେଲା ଭାଇ? ଏସବୁ କିଏ ଅଭଦ୍ରାମି ହୁଏ? ତମେମାନେ କ'ଣ ଜାଣିନ ସେ ତମ ଭାଉଜ ବୋଲି? ଆବେ ତମେ ମାନେ ମୋ ସାଙ୍ଗ ନା ଶତ୍ରୁ ବେ? ତମେ ଗୋଟେ ଶଳା ମଦ ପିଇକି ମଣିଷ ଅବସ୍ଥାରେ ନାହ, ପୁରା ପଶୁ ପାଲଟି ଯାଇଛ। ଆଉ ଯଦି ପଶୁ ପାଲଟି ଯାଇଛ, ପୁରା ପାଲଟି ଯାଅ।
ଆକାଶ, ତମେ ବି ଏ ପଶୁମାନଙ୍କ ସହ ମିଶି ପଶୁ ପାଲଟି ଯାଇଛ।
ଆବେ କ'ଣ କହିଲୁ? ପଶୁ? ଆଁ ଆବେ ମଣିଷ ଟଙ୍କା ପାଇଁ ତା ମାଇକିନିଆ ବିକି ଦଉଛୁ, ଆଉ ତୁ ତ ଛାଡ଼। ଅନେଇଛ କ'ଣ ବେ? ବିଜୁଳି ମାରିଦିଅ।
ସାଙ୍ଗ, ମାଲଟା କୋଉଠୁ ପାଇଲୁ ବେ? ପୁରା ଚଖା ମାଲଟା। ଓ, ପୁରା ମଜା ଆସିଗଲା ବେ। ଆକାଶ, ଯାହା କହୁଛୁ କହ, ମାଲଟା କିନ୍ତୁ ପୁରା ଫ୍ରେଶ ଥିଲା ବେ। ଆବେ ତୁ ଯେତେ ଟଙ୍କା ନଉଛୁ ନେ, ଶଳା ଏଇଭଳିଆ ଫ୍ରେଶ ମାଲ ଆଣିକି ଆମକୁ ଦବୁ। ଇଏ ସେ ମାଲଟାର କ'ଣ କରିବା?
କ'ଣ କରିବୁ ମାନେ? ମଜା ନବ ତମେ ଆଉ ମୁଁ ସଜା ପାଇବି। ତାକୁ ସଫା କରିଦିଅ, ସେଇ ବାହାର ଫିଙ୍ଗିଦିଅ।
ସବୁ କାମ କରିବା କଥା ମତେ କହିବୁ ବା, ଇଏ ସଫା କରିବା କଥା ମତେ କହିବୁ ନା? ମୋ 14 ପୁରୁଷରେ ସଫା କରା ଶିଖିନାହାନ୍ତି।
ଶିଖିନ?
ତାହେଲେ ତମେ ତିନି ଜଣ ମୋ ଝିଅକୁ ମାରୁଛ? ମୁଁ ତମକୁ କାହାରିକି ଛାଡ଼ିବିନି। କଣ ତାର ଅପରାଧ ଥିଲା? କଣ ତାର ଦୋଷ ଥିଲା? ଆଉ ତୁ ପରା ଆଇନର ରକ୍ଷକ, ଆଇନର ରକ୍ଷକ ଏଇ ଭକ୍ଷକ ସାଜିଲୁ କେମିତି? ମୁଁ ତମ ତିନି ଜଣଙ୍କୁ କାହାରିକି ଛାଡ଼ିବିନି, ମୁଁ କାହାରିକି ଛାଡ଼ିବିନି।
କ'ଣ କରିବୁ? ଆଇନ ଆମ ହାତରେ।
ଆଉ ଟଙ୍କା ବି ଆମ ହାତରେ। ତୁ ଚାହିଁଲେ ବି କିଛି କରିପାରିବୁନି।
ବୁଢ଼ା, ଯା, ତୋ ବଡ଼ ଝିଅର ଶବ ସତ୍କାର କରିବୁ ଆଉ ସାନ ଝିଅକୁ ବାହା କରିଦେବୁ, ନହେଲେ ତା ଅବସ୍ଥା ବି।
ଚାଲ ବେ।
ବାহ ବାହ ରେ ଦୁନିଆ ବାହ! ଏ ସମାଜରେ ଝିଅ ଜନ୍ମ କରିବାଟା କଣ ଭୁଲ? ନା ନା, ଏ ଗରିବ ବାପ ହବାଟା ଭୁଲ?
ଆମ ପାଖରେ ସାମାନ୍ୟ ଟିକେ ଅର୍ଥ ନାହିଁ ବୋଲି ଆମେ କ'ଣ ନ୍ୟାୟ ପାଇପାରିବୁନି? କ'ଣ ମୋ ଝିଅର ଭୁଲ ଥିଲା? କାହିଁକି ତାକୁ ଏମିତି ଦଣ୍ଡ ମିଳିଲା? ଆପଣମାନେ ଏହାର ବିଚାର କରନ୍ତୁ, ଆପଣମାନେ ଏହା ବିଚାର କରନ୍ତୁ।
ଦେଇ, ଆମେ ଏତେ କଷ୍ଟ କରି ଭିଡ଼ିଓ କରୁଛନ୍ତି, ହେଲେ କେହି ସବସ୍କ୍ରାଇବ୍ କରୁନାହାନ୍ତି।
କରିବେ କରିବେ ସାଙ୍ଗମାନେ, ସବସ୍କ୍ରାଇବଟା କରିଦିଅନ୍ତୁ।
ହଁ, ମୁଁ ଜାଣିଗଲି, ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ବି କରିବ। ତ ସାଙ୍ଗମାନେ, ଗୋଟେ ବଢ଼ିଆ କଥା କହୁଛି। ଇଏ ହେଉଛନ୍ତି ଆମର କମଲ ଭାଇ, ଇଏ ହେଉଛନ୍ତି ଆମର ପବିତ୍ର ଭାଇ, ଆଉ ଇଏ ହେଉଛନ୍ତି ଆମର ଅଙ୍ଗାରକାମ୍ଳ ଭାଇ। ସେ ଭାଇ, ଏ ତିନି ଭାଇଙ୍କର ଗୋଟେ ବଢ଼ିଆ ଚ୍ୟାନେଲଟା ଅଛି ଓଡ଼ିଆ ନେଟଫ୍ଲିକ୍ସ, ମାନେ ବହୁତ ସୁନ୍ଦର ଭିଡ଼ିଓ କରୁଛନ୍ତି। ଥରେ ଯାଇ ଦେଖନ୍ତୁ, ଜାଣିଲେ ହିଁ ମଜା ପାଇବେ।
ଆଉ ଯଦି ପାଇବେନି, ଟିକେ ଡିସ୍କ୍ରିପସନରେ ଲିଙ୍କଟା ଅଛି, ଯାଇ କ୍ଲିକ୍ କରିକି ଦେଖିନେବେ।
ନିଶ୍ଚୟ ଦେଖିବେ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।